ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକେ। ଆମେ ବହୁତ ଭଲ ଅଛେ, ଆପଣମାନେ କେନ୍ତା ଅଛନ୍ ମୋତେ ଜରୁର କମେଣ୍ଟ କରିକି ବତାବେ। ଆଉ ଆଶା କରୁଛେ ଆପଣମାନେ ବହୁତ ହି ଭଲ ଥିବେ। ଆଉ ମୁଇଁ ଆଛିନି ମର୍ଣ୍ଣିଂରେ ସବୁ ପୂଜା ପାଠ ସବୁ ସାରି ଦେଇକି ଆଇଛେ, କାଁ କରି ଆଜି ମୋର ଦୁହି ଆଡ଼େ କାମ ଅଛେ। ଏକ ତ ବ୍ୟାଙ୍କ ଯିବାର ଅଛେ ଆଉ ଦୁସରା ମେଡ଼ିକାଲ ଫିର୍ ଯିବାର ଅଛେ। ବୋଲେ ଦୁହି ଆଡ଼େ କାମ ହେଇଗଲା ବୋଲେ ଜଲ୍ଦି ଜଲ୍ଦି ଯେତ୍କି କରିପାରୁଛେ ମୁଇଁ କର୍ବାର୍ ଲାଗି ଚେଷ୍ଟା କରୁଛେଁ। ଆଉ କାଲିକିନି ଗ୍ୟାସ୍ ନାଇଁ ଧୋଇଥିଲି ବୋଲେ ଇଆଛିନି ପଲେଇ ଆଇଛେ, ଗ୍ୟାସ୍ ସଫା କରିଦେମି। ଆଉ ମୋର୍ ରେଗୁଲାର କାମ ଆପଣ ଜାନିଛନ୍, ଜୁସ୍ ପିସବାଟା, ସେ ସବୁ କରିକିରି ମୋ ସାବୁନ ପଲେଇ ଯାଇଛେ। ଗାଧେଇବି ବି, ଛୁଆ ପିଲା ହେଲେ ଥରେ ଗାଧବ ବି ଏନ୍ତା ଏନ୍ତା ଇଏ ଜଲ୍ଦି ଜଲ୍ଦି ଚକ୍କରରେ ଗାଧେଇକିରି ଆସିକି ସବୁଦିନ କଲା ବେଲକେ କିନି ଫିର୍ ବି 8:30 ହେଇଗଲାନ। ଯାଉଛେ ନାସ୍ତା ପତ୍ର ସବୁ ବନାମି, ନହେଲେ ନାଇଁ ହୁଏ, ଲେଟ୍ ହେଇଯିବା। ଚାଲୁନ୍ ଫିର୍ ମୋର୍ ସବୁ କାମଟା କରିଦେସି। ଆଉ ୟା ସିନେ ଦେଖନ୍, ନିନି ନେଇଯାଇଛି ତାର ବ୍ରସ୍ କଲା, ତାକୁ ଭୋକ କରୁଛେ ବୋଲେ ସିଏ ବିସ୍କୁଟ ଖାଉଛି। କାଣା ଖାଉଛୁ ବେଟା?
ବିସ୍କୁଟ।
ବିସ୍କୁଟ।
ଆଉ ଇନ ଦେଖୁନ୍, ମୁଇଁ ନେଇଯାଇଛେଁ ମିର୍ଚା। ଆଉ ଇ ମିର୍ଚା କିନି ଭଲ୍ ଲାଗ୍ସି ବନାଲେ ସରି, ଛାନଲେ ସରି, ମୁଁ ବନାଲେ ବୋଲିକିରି କହିଦେଲି। ଛାନଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ଆଉ ମୁଇଁ ସେ ଭିତରର ମଞ୍ଜି ମାନେ ଦେଖୁନ୍, ମୁଇଁ କାଢ଼ି ଦଉଛେଁ। ପକୋଡ଼ି ଛାନଲେ ଏଇଟା ତ ବିଲକୁଲ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଏଇଟା ସବୁ କାଢ଼ି ଦଉଛେଁ। ଆଉ ଦେଖୁନ୍, ମୁଇଁ ବେସନ ଗୋଲିକିରି ଛାନିଦେଲିନ, ମସ୍ତ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ମୀନା ବଜାରରେ ଫାର୍ଷ୍ଟ ଟାଇମ୍ ଇତାର ବଡ଼ ସାଇଜ୍ର ଖାଇଥିଲି, ତାପରେ ହିଁ ମୁଇଁ ଖାଉଛେଁ, ନହେଲେ ମୁଇଁ ଆଗରୁ ନାଇଁ ଖାଉଥିଲି, ମୋତେ ପସନ୍ଦ ନାଇଁ ଥିଲା ବିଲକୁଲ। ଥରେ ମୀନା ବଜାରରେ ଥରେ ଖାଇଲି, ତାପରେ ଯାଇକିରି ଖାଉଛେଁ। ଆଉ ଏଇଟା ପକୋଡ଼ି ଛାନବାର୍ ଲାଗି ଅଲଗା ଜାଗାରେ ଏଇଟା ନେଇଯାଇଥିଲି ଦେଖୁନ୍। ହଁ, ଇନ ଦେଖ, ନିନି ପଲେଇ ଆଇଥିଲା ଆଉ ନିନି ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା। ସେ ଯିବାର୍ ଲାଗି, ଅଙ୍ଗନବାଡ଼ି ଯିବାର୍ ଲାଗି ରେଡ଼ି ହଉଥିଲା। ତାର୍ ଆଣ୍ଟି ଡାକିଥିଲେ, କାଁ ପ୍ୟାଣ୍ଟ ସାର୍ଟ ତାକେ ସବୁ ମିଲୁଛେ ବୋଲେ ସେ ଯିବାର୍ ଲାଗି ରେଡ଼ି ହେଇଯାଇଥିଲା। ଆମେ ସେନ ବାହାରିକିରି ଦେଖୁନ୍, ମୁଇଁ ବେଡ଼୍ ଫେଡ଼୍ ସବୁ ଛାଡ଼ିଦେଲିନ। ଆଉ ଯେତ୍କି ଛାଡ଼ିଲେ ହେଲେ କାଁ କରବ, ଛୁଆମାନେ ପୁରା ବର୍ବାଦ କରିଦେସନ୍। ଆମେ କିଚେନ୍କେ ଆସ୍ଲି ଆଉ ଇତାର୍ ନାଁ କିନି ମତେ ଜଣା ନାହିଁ। ଆମ ଘରେ ମୁଇଁ ପୁଟଲର ବଡ଼ ଭାଇ କହୁଥିସି ବୋଲେ ସେ ହସୁଥିସନ୍। ମତେ ଇତାର୍ ନାଁ ହିଁ ଜଣା ନାହିଁ। ଆଉ ସିଆଡ଼େ ସେ ନିନି କହୁଛେ, ଜୟ ମା ସମଲେଇ, ଆପଣମାନେ କେନ୍ତା ଅଛନ୍ ବୋଲିକିରି। ତାର୍ ଆୱାଜଟା ବିଲକୁଲ ହିଁ ନାଇଁ ଆସୁଥିଲା ଆଉ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଥିଲି। ଆଉ ସେ ଲାଗୁଥିସି ଏନ୍ତା, ମୁଇଁ କିଚେନ୍ରେ କାମ କଲା ବେଲେ ନିନି ଆଇକିରି ସବୁବେଲେ ଏନ୍ତା କରୁଥିସି। ଖେଲବାର୍ ଲାଗି କିଏ ନାଇଁ ଥାଏ, ନିନି ବଡ଼ ନିନି ସ୍କୁଲ ପଲେଇଥିସି ବୋଲେ ସେ ଆସିକିରି ମନ ସବୁବେଲେ ଲାଗୁଥିସି, ଏନ୍ତା ହିଁ ଉଲେଇ ହେଇଥିବା। କେବେ କେବେ ଭାତ ଗାଳିଲା ବେଲେ ବି ଆସିକିରି ଉଲେଇ ହେଇଯାଏସି। ଛୁଆମାନକେ କିହେ ନାଇଁ ମିଲଲେ ସେ ମା ମନ୍ ସାଙ୍ଗେ ହିଁ ଲାଗ୍ସନ୍, ସେଥିର୍ଲାଗି ମୁଇଁ ବି କିଛି ନାଇଁ କହେ।
ଆଉ ଇଆଚିନି କିନି ବର୍ଷା ଏକା ସାଙ୍ଗେ ପୁରା ଦୌଡ଼ି ଆଇଲା ଭିତରେ ଆସିଲା। ଆଉ ବାପା ଆଉ ମୁଇଁ ଗଲା, ସେ ବାପା ଟିଭି ଦେଖୁଥିଲେ, ମୁଇଁ କିଚେନ୍ରେ ତୁନ୍ ପରଜୁଥିଲି। ବିଶ୍ୱାସ କରୁନ୍, ମାନେ ଗୋଟେ ସେକେଣ୍ଡରେ ଦୁହି ମିଶି ଶ୍ୱଶୁର ବୋହୂ ଦୌଡ଼ିଛୁ କପଡ଼ା ଘିଚି, ମାନେ ଏକା ସାଙ୍ଗେ ନା ହୁଏ ସିନ ଫିସଲି ଯାଏ ସେ ବୋଲେ ବାପା ବି ଦୌଡ଼ିଛନ୍, ମୁଇଁ ବି ଦୌଡ଼ିଛେଁ। ଆଉ ଘିଚିକିରି ଆଣିଲୁ, ହେଲେ ବି ଫିର୍ ବି ଉଦା ହେଇଗଲା। କାଁ କରି ଭୁରି ପଡ଼ଲାଟା ଅଲଗା, ଆଉ ଇଟା ଯେନ୍ ବଡ଼ ବଡ଼ଟା ଆଏସି କିନି ଏକା ସାଙ୍ଗେ କପଡ଼ାକେ ଭିଜେଇ ନେଇଯାଏସି। ଆଉ ମୁଇଁ ବାହାରକେ ଯିମି ବୋଲି ମୁଇଁ ସେଥିର୍ଲାଗି ଜଲ୍ଦି ଜଲ୍ଦି ହେବା ବୋଲି ବାହାରେ ଶୁଖେଇ ଦେଇଥିଲି, ଦେଖିଲା ବେଲେ ଘରେ ଏନ୍ତା ହେଇଗଲା। ଆଉ ୟାସିନି ତୁନ୍ଟା ବସେଇ ଦେଇଛେ, ଯାଉଛେଁ ଝାଡ଼ୁ ଫାଡ଼ୁ ଟିକେ ମାରିଦେମି, ବାସନ ଦୁଇ ଚାରିଟା ଅଛେ ମାଜିଦେମି। ଆଉ ନିନିକେ ଫୋନ୍ କଲେନ ଆନି ଆସ ବୋଲିକିରି, ଯିମା ସିଆଡ଼େ ସବୁ ସାରିଦେଲା। ଘରର୍ କାମ ସରିଲେ ସିଆଡ଼େ ବାହାରର୍ କାମକେ ଯିମା କର୍ମା। ଆଉ ମତେ କି ନାଇଁ ଭଲ୍ ନାଇଁ ଲାଗ୍ବାର୍ ନା, କିଛି କର୍ବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, କିଛି ନାଇଁ। ଆଉ ନୂଆଖାଇ ଲାଗି ସବୁ ସଫା କରବାର୍ ଅଛେ, ସେଇଟା ଭାବିକି ଆଉ ଟିକେ ମତେ ଏନ୍ତା ଲାଗୁଛି କି ଶଲା ଆଉ ଜୋର ପଲେଇ ଆଇବା ଏନ୍ତା ଲାଗୁଛି। ମାନେ କାଣା କରବ, କେନ୍ ଜିନିଷଟା କରବ, ଆପଣମାନେ ତ ଜାନିଥିବେ କେତେ ଏଇଟା ଜଣେ ରହିବାଟା ନା ଆକ୍ଚୁଆଲିରେ ବହୁତ। ଆଉ ମୁଇଁ ଆଛିନି ଭାବୁଛେଁ କି ମାନେ ମୋର୍ ଶାଶ୍ ଥିଲେ ଗୋଟେ ଯେନ୍ତା ହେଲେ ବି ଗୋଟେ ଅଲଗା ହେତା, ଯେହେତୁ ନାଇଁନ ବୋଲେ ଖରାପ ଲାଗୁଛେ। ଏତ୍କି ବେଲେ ମେହସୁସ୍ ହଉଛି କି କାଣା ହଜେଇଛୁଁ। ଯେତ୍କି ବେଲେ କିହେ ନାଇଁ ଥନ୍ ସେତ୍କି ବେଲେ ହିଁ ଜନା ପଡ଼୍ସି କି ମାନେ ଫ୍ୟାମିଲିର ଭ୍ୟାଲ୍ୟୁ କାଣା। ଆଉ ଯାର୍ ବଡ଼୍ ବଡ଼୍ ଫ୍ୟାମିଲି ଏ ସେମାନେ କହେସନ୍ କି ହଁ, ମାନେ ନାଇଁ ଥିଲେ ଭଲ୍ ହେତା। ବାକି ଆମ ଘରେ ନାଇଁନ, ଆମେ ଜାନି ପାରୁଛୁଁ କି ତାଙ୍କର୍ କମିଟା କାଣା ଏ। ବହୁତ ଭଲ୍, ମାନେ ବହୁତ ହି ଭଲ୍ ଥିଲେ। କାଁ କର୍ମା, ନାଇଁ ତ ଆଉ କମି ତ ମେହସୁସ୍ ହେବା ଯେହେତୁ।
ବାକି ୟାଛିନି ଥିଲେ କିନି ମତେ କିଛି କରବାକେ ନାଇଁ ପଡ଼ିଥିତା, କିଛି ନାଇଁ, କିଛି ନାଇଁ। ଜବ୍ ତକ୍ ଥିଲେ ତବ ତକ୍ ସବୁ କାମ ମୋର୍ କରିଦେଉଥିଲେ ସବୁ। ମୁଇଁ ଛୋଟଟେ ଥିଲି, ବେଶୀ ଏଜ୍ ନାଇଁ ହେଇଥାଇ ବୋଲେ ମତେ ସବୁ କିଛି କରିଦଉଥିଲେ। କହିଲେ କିଛି ନାଇଁ ଜାନନ୍। ଆଉ ଯେତ୍କି ବେଲେ ମୁଇଁ ମୋ ମା' କହିଥିଲା ଗୋଟେ ଜିନିଷ ମୋର୍ ସୋର୍ ଅଛେ କି ସେ ମାନେ ବୁଲୁଥିଲା, ମୁଇଁ ଆକ୍ଚୁଆଲିରେ ବୁଲୁଥିଲି, କିଛି ନାଇଁ ଜାଣିତେ, କିଛି କିଛି ମିନ୍ସ କିଛି ନାଇଁ। ବୋଲେ ମା' ଯେତେବେଲେ ଫୋନ୍ କଲେ ମୋ ମା' ଆଉ ମୋ ଶାଶୁକେ କି ଇଏ କିଛି ନାଇଁ ଜାନବାର୍ ଆଉ କେନ୍ତା କର୍ବା ଟିକେ ଦେଖ୍ବ ବୋଲିକିରି। ବୋଲେ ମୋର୍ ଶାଶୁ ଗୋଟେ ୱାର୍ଡ଼ କହିଥିଲେ କି ତମର୍ ଝି ଥିଲା, ଏବେ ମୋର୍ ଝି ହେଲା, ସେ ଧୀରେ ଧୀରେ ଶିଖ୍ବା, ହଠାତ୍ କିଛି ନାଇଁ, ସେ ଧୀରେ ଧୀରେ ଶିଖ୍ବା, କିଛି ନାଇଁ, ଏନ୍ତା ଟେନସନ୍ ନାଇଁ ନିଅ। ତାର୍ ଘରେ ଇ ଅଛେ, ଅଲଗା କାର୍ ଘରେ ନାଇନ ଯେ ତମେ ଟେନସନ୍ ନବ। ତାର୍ ଘରେ ତାର୍ ଦୁଆରେ ସେ ଶିଖ୍ବା, ସେ ଯେବେ ଶିଖ୍ବା ଶିଖ୍ବା, ଟେନସନ୍ ନାଇନ, ମୁଇଁ ଅଛେଁ ବୋଲିକିରି। ବୋଲେ ସେ ଜିନିଷଟା ଏବେ ସୋର୍ ଆଏସି, ମାନେ ଖରାପ ଲାଗ୍ସି କି ମାନେ ଏତେ ସୁନ୍ଦର ମଣିଷ ଆଉ ଜବ୍ ତକ୍ ସତେ ଥିଲେ ମତେ କିଛି ନାଇଁ କରେଇ ଦେଇଥିଲେ।
ଆଉ ଇହାଚିନି ଦେଖୁନ୍, ଆମେ ଘରୁ ବାହାରି ପଡ଼ଲୁ। ଆଉ ଇଟା 2-3 ଦିନ ଆଗର୍ ଭିଡ଼ିଓ ଏ, ମୁଇଁ ପଛେ ଦେଇଥିଲି। ଇଟା ଆଗର୍ ଭିଡ଼ିଓ। ଆକ୍ଚୁଆଲିରେ ନାନୀର ଅପରେସନ୍ ଚାଲିଥିଲା ବୋଲେ ଇଟା ଆମେ ଦେଖି ଯାଇଥିଲୁ। ସେଦିନର ଭିଡ଼ିଓ ଏଇଟା ରହିଯାଇଥିଲା। ଆଉ ଏଇଟା ଦେଖୁନ୍, ନିନି ବାହାରି ପଡ଼ଲାନ। ଆଉ ଦେଖୁନ୍, ଆମେ ବାହାରି ପଡ଼ଲୁ ଯିବାର୍ ଲାଗି। ଏତେ ବଢ଼ିଆ ମୌସମ ଲାଗୁଥାଏ। ଆଉ ଏଇଟା ମୀନା ବଜାର ସାମ୍ନାରୁ ହିଁ ଏଇଟା ଆମେ ଯାଉଛୁ। ମୀନା ବଜାରକେ ଦେଖି ଦେଖି ନିନି ଆଉ ନାଇଁ କନ, ତାର୍ ଖୁସିଟା ଯେନ୍ତା ହଉଥାଏ। ଆଉ ମେଘଟାକେ ଦେଖିଲେ କିନି ଆଉ ଟିକେ ଖୁସ୍ ଲାଗୁଛେ। ହାଲକା ହାଲକା ଭୁରି ପଡୁଥାଏ ବୋଲେ କିନି ଓହ, ଆଉ ନାଇଁ କନ, ଯେତେ ବଢ଼ିଆ ଲାଗୁଥାଏ। ଆଉ ଏନ୍ତା ଦେଖୁଥିବ ବୋଲେ ହିଁ ମାନେ ଉତରିବା ଲାଗି ଗାଡ଼ିରୁ ମନ୍ ନାଇଁ ଲାଗେ। ଏତେ ବଢ଼ିଆ ଲାଗୁଥିସି, ମତେ ତ ବହୁତ ପସନ୍ଦ ଏ। ଆପଣମାନେ ଜାନିଥିବେ, ଯେ ଦେଖୁଥିବେ ସେ ଜାନିଥିବେ ମତେ ଏନ୍ତା ମୌସମଟା ବହୁତ ହି ପସନ୍ଦ ଏ। ଆଉ ଆମେ ଏଇଟା ଆମର୍ ସବୁ କାମ ସବୁ ସାରି ଦେଇକିରି ଯାଉଥିଲି। କାମ ସବୁ ଜଲ୍ଦି ଜଲ୍ଦି ସାରି ଦେଇଥିଲି ନ। ଆଉ ଦେଖୁନ୍, ଆଗେ ଜଗନ୍ନାଥ ମନ୍ଦିରଟା ଦୁଶୁଛି। ଆମର୍ ଇନର୍ କିନି ବହୁତ ବଡ଼ ମନ୍ଦିରଟା। ଆଉ କେଭେ ଗଲେ କିନି ମୁଇଁ ନିଶ୍ଚୟ ଜରୁର ଦେଖାମି। ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି। ସେନ ସବୁ ଭଗବାନର ମୂର୍ତ୍ତି ଅଛନ୍ ସେନ। ମୁଁ କେଭେ ଗଲେ ଜରୁର ଦେଖାମି। ଏଟା ଦେଖୁନ୍, ଯାଉଛୁ। ନାନୀର ଅପରେସନ୍ ଚାଲିଥିଲା ବୋଲେ ତ ସିଆଡ଼େ ଗୋଟେ ଟେନସନ୍ ଥିଲା। ଯାଉ ଯାଉ ଏଇଟା ସାଇନ୍ସ ପାର୍କ ଆଡ଼ୁ ହେଇକିରି ଯାଉଛୁଁ ବୋଲେ ନିନି କହୁଥାଏ, ମତେ ଇନ ଉତରେଇ ଦିଅ ବୋଲିକିରି। ତାର୍ ଆଉ ନାଇଁ କନ, ଛୁଆମାନେ ଖେଲବାଟା ଦେଖିଲା ମାନେ ଆଉ ନାଇଁ କନ। ଆଉ ଦେଖୁନ୍, ଆମର ଇନ କେତେ ବଢ଼ିଆ ଅଛେ। ସବୁ ଛୁଆମାନେ ଗଲେ କିନି ବହୁତ ଟାଇମ୍ ତକ୍ ଖେଲି ପାରସନ୍। ଆଉ ଖେଲିକିରି ହିଁ ଆଏସି। ନିନି ଗଲେ ଯେବେ କିନି 2 ଘଣ୍ଟା 3 ଘଣ୍ଟା ରହିକି ଆଏସି। ଆଉ ମୌସମଟା ଦେଖୁନ୍, କେତେ ବଢ଼ିଆ ସୁନ୍ଦର, କେତେ ସୁନ୍ଦର ଦୁଶୁଛି, ଖାଲି ନଜରଟା ନାଇଁ ଉଠେ ସେନ୍ତା। ମତେ ତ ବହୁତ ଭଲ୍ ଲାଗୁଥିଲା। ଆଉ ଇନ ମା ବେଟି ଆମେ ବସି ପଡ଼ିଛୁଁ ଇନ। ଆଉ ନିନି ସବୁ ଗାନା ଶୁନି ଶୁନି ଯାଉଥାଏ ବୋଲେ ସେ ତାର୍ ନାଚ ଗୀତ ଲଗେଇଥାଏ। ତାକେ ଆଉ ନାଇଁ କନ, ସେ ଯେନ୍ତା ବଦମାସି ହଉଛି। ଆମେ ପୁରା ସିମ୍ପଲ୍ ଚୁଟିରେ ବାନ୍ଧି ଦେଇଥିଲି ଆଉ ଯାଉଥିଲି। କାଁ କରି ଘରର୍ କାମ କରିକିରି ବାହାରିଲା ବେଲକେ କିନି ବହୁତ ଲେଟ୍ ହେଇଯାଏସି, ନିଜକେ ଆଉ ଟାଇମ୍ ନାଇଁ ମିଲେନ। ନିଜେ ଆଉ କେତେ ଟାଇମ୍ କାଢ଼ବ, ସେଥିର୍ଲାଗି ଆଉ ନାଇଁ କାଢ଼ି ମୁଇଁ ପଲେଇ ଯାଇଥିଲି। ଆଉ ୟାଚିନି ଦେଖୁନ୍, ନିନି ତାର୍ ଲାବୁବୁବୁ ଭୂତଟା ଏତ୍କି ଚଢ଼ିଛେ ଯେ ସେ ଖାଲି ଲାବୁବୁବୁ ଲାବୁବୁବୁ ହଉଛେ। ଆଉ ସବୁବେଲେ ପ୍ରାୟ ସେ ଖାଲି କହୁଛେ କି ମତେ ଲାବୁବୁବୁ ଘିନି ଦିଅ, ମତେ ସେ ଡଲ୍ଟା ଘିନି ଦିଅ ବୋଲିକିରି। ଆଉ ମୁଁ ତାକେ ପିଟୁଥିଲି। ମୁଁ କହିଲି ଗଗଟା ସେଟା ବୋଲେ ସେଠି ସେ ନାଇଁ ମାନବାର୍। ସେ ଖାଲି ଲାବୁବୁବୁ ଲାବୁବୁବୁ ହଉଛି। ଆଉ ମେଡ଼ିକାଲ ଭିତରେ ପଶିକିରି ତାର ବଦମାସିଟା ଚାଲିଛେ। ଆଉ ସିନା ଦେଖୁନ୍, ଆମେ ଉତରି ପଡ଼ଲୁ। ଏଇଟା ତଲକେ ଦେଖୁନ୍, ମୁଇଁ ଉତରିଥିଲି ଟିକେ, ସରି, ଉତରିଥିଲି ବୋଲେ ବର୍ଷା କେନ୍ତା ପଡୁଛେ। ମୌସମଟା ବଢ଼ିଆ ଲାଗୁଥିଲା ଆକ୍ଚୁଆଲିରେ। ଆଉ ନିନି ଦେଖୁନ୍, ତାର୍ ମୋବାଇଲ ଦେଖା ଚାଲୁ ହେଇଗଲାନ। ଆଉ ନାନୀର ହିଁ ମୋବାଇଲ ନେଇକିରି ସେ ଦେଖୁଥିଲା। ସେନ ରହିକି ଛୁଆମାନେ ବୋର୍ ହେଇଯାଏସନ୍।
ଆଉ ଇଆସିନି ଦେଖୁନ୍, ମୁଇଁ ପଲେଇ ଆଇଲିନ ମେଡ଼ିକାଲରୁ ଆଉ ଚେଞ୍ଜ କରିଦେଲି, ଆସିଲି ଟିକେ ଧୁଆଧୁଇ ହେଇଗଲି। ମୋତେ ମେଡ଼ିକାଲ ସଫା ଥାଉ କି ମଇଳା ଥାଉ, ମୋତେ ବିଲକୁଲ ଭଲ୍ ହିଁ ନାଇଁ ଲାଗେ। ଆଇଲେ ଚେଞ୍ଜ କଲେ ଟିକେ, ପତା ନାଇଁ କାଁ କରି ଚେଞ୍ଜ କଲେ ଭଲ୍ ଲାଗ୍ସି। ସୋ ଯାଇଥିବ କେନ୍ସି ବି ଜାଗା ହଉ, ମୁଇଁ ବାହାରକେ ଗଲା ମାନେ ଆଇଲା ମାନେ ମୋତେ ଟିକେ ଯଦି କମ୍ଫର୍ଟେବଲ୍ ନା ଲାଗଲା, ଚେଞ୍ଜ କରିଦେସି। ଆଉ ଆଇଲି, ତୁନ୍ ଶାଗ୍ ସବୁ ଗରମ କରୁଛେ। ନିନି ଗାଧି ଦେଲାନ, ନାଇଁ ଗାଧିକି ଯାଇଥାଇ। ତୁନ୍ ଶାଗ୍ ସବୁ ଗରମ ହଉଛେ। ତାଛିନେ ଭାତ ବାଢ଼ିକି ଖାଇମୁ। ଆଉ ଭୋକ୍ ତ ଏନ୍ତା କଲାନ, ଜୀବନ ଛାଡ଼ିଗଲାନ, ଆଉ ନାଇଁ କର୍ନ। ସୋ ହ୍ୟାଲୋ ଗାଇସ୍, ଇଆସିନି ଦେଖୁନ୍, ସନ୍ଧ୍ୟା 5:30 ହେଇଗଲାନ। କାମ କରି କରି ହାଲତ ପୁରା ଖରାପ।
ଆମେ ମା ଝି ଦୁହି ଜଣ ଖରାବେଲୁ ଖାଇକିରି ଲାଗିଥିଲୁ। ଆମେ ସେନୁ ଆସିକିରି ମେଡ଼ିକାଲରୁ, ଆପଣମାନେ ଜାଣିଥିବେ, ମେଡ଼ିକାଲରୁ ଜଷ୍ଟ ଆସିଲୁ, ଖାନା ପିନା କରିକିରି ମା ଝି ଲାଗିଥିଲୁ ଯେ ୟାଛିନି ସରିଲା 5:30 ବଜେ। ସେଇଟା ବି ଖାଲି ଆମେ ସଫା ନାଇଁ କରି, ମିନ୍ସ ଆମର୍ ଫ୍ୟାନ୍ସି ସାମାନ ଖାଲି ସେଇ ସୁଟକେସ୍ରେ ରଖିଦେଲୁ। ବାହାରେ ରଖିଥିଲେ ମଇଲା ହେଇଯାଉଛେ ଆଉ ଇଆଡ଼େ ସିଆଡ଼େ ପଡ଼ୁଛେ, ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। ସେଥିର୍ଲାଗି ସେ ସୁଟକେସ୍ରେ ରଖିଦେଲୁ, ଯେବେ ଲାଗଲେ ଆମେ କାଢ଼ମୁନ ବୋଲିକିରି। ସେତ୍କିକେ 5:30 ହେଇଗଲା। ଆପଣମାନେ ଜାଣିଥିବେ, ଛୋଟ ମୋଟ ସାମାନ ଯେନ୍ ଥିସି, ବହୁତ ଟର୍ଚର୍ କର୍ସି ସେ ସାମାନ ମାନେ। ସେଥିର୍ଲାଗି ସେଇଟା ମାନକେ ମୁଇଁ କହିଲି, ଆଜି ଫାଷ୍ଟ ସେଇଟା ରଖ୍ମା, କାଲି ଛୁଟି ଅଗଷ୍ଟ 15, କାଲି ପୂଜା ଘରଟା କାଁ କରି ଜଣେ ଧରଲେ ହିଁ ଜଣେ ଏଇଟା କରବାର୍ ପଡ଼୍ସି, ଜଣଙ୍କର ସପୋର୍ଟରେ ହିଁ କରବାର୍ ପଡ଼୍ସି। ବୋଲେ ନିନିର କାଲି ଛୁଟି ଏ ବୋଲେ ଆମେ କରିଦେମୁ ମା ବେଟି ମିଶିକିରି, ସକାଲୁ ଶାନ୍ତି ଲାଗ୍ବା। ବାକି ଭାବିଛେ ସକାଲୁ କର୍ମୁ ବୋଲିକିରି, ମର୍ଣ୍ଣିଂ ଟାଇମ୍ରେ ଟିକେ କାମ୍ ନାଇଁ ହେସି, ଟିକେ ମାନେ କମ୍ ହେସି, ସେଥିର୍ଲାଗି।
ଆଉ ଏଇଟା ଦେଖୁନ୍, ଆମେ ଯାଇଥିଲୁ ବୁଲି ଗୋଟେ ଜାଗାକେ ବୋଲେ ମୂର୍ତ୍ତି ମାନେ ସବୁ ବନଉଥିଲେ। ଆକ୍ଚୁଆଲି ଏତେ ସୁନ୍ଦର ସୁନ୍ଦର ଗଣପତି ବାବାର ମୂର୍ତ୍ତି ଥିଲା ନା, ବହୁତ ହି ଭଲ ଲାଗୁଥିଲା। ବୋଲେ ମୁଇଁ ଭାବିଲି ଭିଡ଼ିଓ ଟିକେ ବନେଇଦେସି। ବହୁତ ସୁନ୍ଦର ସୁନ୍ଦର ଛୋଟ ବି ଆଉ ବଡ଼ ବି ମୂର୍ତ୍ତି ସବୁ ଥିଲା। ଆଉ ହଁ, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗୁଛି ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନ ସାଙ୍ଗେ ବି ସେୟାର କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କୁ ଟିକେ ଟିକେ ସପୋର୍ଟ ହିଁ ମୋତେ ଆଗକେ ବଢ଼େଇ ପାରବା, ନହେଲେ ମୁଇଁ ତ କିଛି ହିଁ କରି ନାଇଁ ପାରେ। ରହୁଛେଁ, ବାଏ ବାଏ, ଜୟ ମା ସମଲେଇ।